ସନ୍ଦିଗ୍ଧ ଯୁବକକୁ ଧରି କୂଳକୁ ଆଣିଲେ ମତ୍ସ୍ୟଜୀବୀ। ଯୁବକଙ୍କ ନିକଟରୁ ଏକ ଏଟିଏମ୍ କାର୍ଡ ଜବତ କରାଯାଇଥିବା କହିଛନ୍ତି ମତ୍ସ୍ୟଜୀବୀ। ତେବେ ଗତକାଲି ରାତିରେ ଓମ୍ ନମଃ ଶିବାୟ ଗଭୀର ସମୁଦ୍ରରେ 70 ମାଇଲରେ ଆଙ୍କ୍ରେଜରେ ଥିବାବେଳେ ହଠାତ୍ ଯୁବକଟି ବୋଟ୍ରେ ଅର୍ଦ୍ଧନଗ୍ନ ଅବସ୍ଥାରେ ଶୋଇଥିବାର ଦେଖିବାକୁ ପାଇଥିଲେ। ଅଜଣା ଅଚିହ୍ନା ଲୋକଟିକୁ ହଠାତ୍ ବୋଟ୍ ଭିତରେ ଦେଖିବା ପରେ ଭୟଭୀତ ହୋଇପଡ଼ିଥିଲେ ବୋଟ୍ର ସମସ୍ତ କର୍ମଚାରୀ। ତେବେ ମଝି ସମୁଦ୍ରରେ ଏକ ଅଜଣା ଯୁବକ ବୋଟ୍ରେ ମିଳିବା ଘଟଣାକୁ ନେଇ ବିଭିନ୍ନ ସ୍ଥାନକୁ ଫୋନ୍ ଯୋଗେ ଜଣାଇବା ପରେ ଉକ୍ତ ଯୁବକକୁ ସାଥିରେ ଧରି ନେହେରୁ ବଙ୍ଗଳା ମାଛଧରା ବନ୍ଦର ମଧ୍ୟରେ ପହଞ୍ଚିବା ପରେ ମେରାଇନ୍ ପୋଲିସକୁ ହସ୍ତାନ୍ତର କରାଯାଇଛି।
ଆମେ ବାହାରେ ଜାଲ ଟାଣୁଥିଲୁ। 10:30, 10:30 ବେଳେ ଜାଲ ଉଠେଇଲୁ। ଜାଲ ଉଠେଇକି ଆଙ୍କର ପକେଇଦେଲୁ। ଆଙ୍କର ପକେଇକି ଆମେ ଶୋଇଛୁ। ଆମର ଜଣେ ପରିସ୍ରା କରିତେ ଉଠିଥିଲା 2:30 ଖଣ୍ଡେ ଟାଇମ୍ର। ସେ ଉଠିବାକୁ ସେ ଆସି ନଙ୍ଗଳା ମଙ୍ଗଳା ହେଇ ତାର ଶୋଇଛି। ହାଉଳି ଖାଇକିରି ଆମକୁ ଡାକିଲା। ହାଉଳି ଖାଇ ଡାକିଲେ ଦିନ ଆମେ ସେମିତି ଉଠି ଆସି ମୁଁ ଆସି ପଚାରିନି ସେ କିଏ ସେ ଦେଖିବାକୁ ସେ ନଙ୍ଗଳା ମଙ୍ଗଳା ହେଇଛି। ମୁଁ କେଉଁଠୁ ଆଇଲୁ, କ'ଣ କଲୁ? ସେ ଏଇଟା ଆଙ୍କର ରସିଠୁ ଉଠିକିରି ଆସିକିରି ଏଇ ଟାୟାର ଦେଇକିରି ଆସିଛି। କିଏ କ'ଣ କେଉଁଠୁ ଆଇଲା ଆମେ ପଚାରିନି, ସେ କିଛି କହୁନି।
ତେବେ ପୁଲିସ ଯୁବକକୁ ହେଫାଜତକୁ ନେବା ସହିତ ସର୍ବପ୍ରଥମେ ଅଠରବାଙ୍କି ମେଡିକାଲକୁ ପ୍ରାଥମିକ ଚିକିତ୍ସା ପାଇଁ ନେଇଥିବା ସୂଚନା ରହିଛି।
ଆମେ 10:30 11ଟା ଆଙ୍କର କରି ଶୋଇଲୁ। ତା ଆମେ ସମସ୍ତେ ଶୋଇଯାଇଛୁ। ସେ ତାର ହେଉଛି ଆଙ୍କର ସେ ଧରି ଉଠିକିରି ପାଖେ ପାଖେ ଆସିକି ଟାୟାର ଏଠି ଆସି ନଙ୍ଗଳା ହେଇକି ସେ ଶୋଇଛି। କୂଳରୁ କେତେ ସେଇ ଡ୍ରାଇଭର ଯେତିକି କହିଲା ସେଇ 70 ମାସ ସେତିକି ମାଇଲ ହେବ। ଆଉ ସେ ପାଠ ପଢ଼ୁଛି, ମୁଁ ପାରୁନି। ଆଉ 70 72 ମାଇଲ ହେବ। ଆଉ ଦେଖିଲାକୁ ଡାକିନୁ, ଲୋକ ସବୁ ଉଠିନୁ। ଉଠିଲା ହିନ୍ଦୀ କହିଲା, ଓଡ଼ିଆ କହିଲା। ଆଉ ଭାବିନୁ ଆମେ କି ବୋଟ୍ କେଉଁଠି ଖସି ଖାସି ପଡ଼ିଛି କ'ଣ ଷ୍ଟାଫ୍ ଆଉ।
ତେବେ ଯୁବକଟି କେଉଁ ପରିସ୍ଥିତି ଓ କ'ଣ ପାଇଁ ବୋଟ୍ରେ ଚଢ଼ିଥିଲା ତାକୁ ନେଇ ଏବେ ବିଭିନ୍ନ ସନ୍ଦେହ ସୃଷ୍ଟି ହୋଇଥିଲେ ମଧ୍ୟ ଯୁବକଟିର ପ୍ରାଥମିକ ଚିକିତ୍ସା ପରେ ପୁଲିସ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ। ତେବେ ସମୁଦ୍ର କୂଳକୁ ବୁଲିବାକୁ ଆସିବା ସମୟରେ ବାଲିରେ ଗୋଡ଼ ଖସିଯିବାରୁ ସମୁଦ୍ରରେ ଭାସି ଯାଇଥିବା ନେଇ କହିଛନ୍ତି ଯୁବକ ଜଣକ। ତେବେ ସ୍ପଷ୍ଟ ଭାବରେ କିଛି ଉତ୍ତର ଦେଇପାରୁନଥିବା ବେଳେ ତାର ଘର ଝାଡ଼ଖଣ୍ଡ ବୋଲି ସେ କହିଛନ୍ତି। ଆଉ ତାଙ୍କ ନାଁ କୁଶ ତିର୍କି। ମେରାଇନ୍ ପୋଲିସ ଅଧୀନରେ ଯୁବକଟି ରହିଥିବା ବେଳେ ପୁଲିସର ପଚରାଉଚରା ପ୍ରକୃତ ତଥ୍ୟ ଏବେ ସାମ୍ନାକୁ ଆସୁଛି।
वो बाली ना और ये क्या बोलते हैं, बाढ़ था, हमको ले गया इधर समुद्र में चले गए, फिसल गया ना बाली में, रोक नहीं पाए पाँव। घूमने आए हैं सर, देखने आए हैं दुनिया में कैसा कैसा जगह है। उसको जगह का मालूम नहीं है, उधर लिखल नहीं है ना सर, लिखल पढ़ल नहीं है।
आप अकेले अकेले थे ना और दूसरा आदमी कौन था?
अकेले हैं सर।
अकेले हैं।
ପାରାଦୀପରୁ ପ୍ରସନ୍ନ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।